କଟକ ଜିଲ୍ଲା ଟାଙ୍ଗି-ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହାଟସିଶୁଆ ସାଇଣ୍ଟୋ ଗ୍ରାମରେ ଗତ 20/09/2023 ତାରିଖ ଦିନ ଡକ୍ଟର ଆମ୍ବେଦକର ଲୋହିଆ ମଞ୍ଚ କଟକ ଜିଲ୍ଲା ତରଫରୁ ଉତ୍କଳମଣୀ ସେବା ସଂଘ କାର୍ଯ୍ଯାଳୟରେ ସମାନତା ଦୂତ ପ୍ରସିକ୍ଷଣ ଶିବିର ପାଳନ ହୋଇଯାଇଛି। ଏହି ସଭାରେ ରାଜ୍ଯ ସଂପାଦକ ଶ୍ରୀଯୁକ୍ତ ତପନ କୁମାର ସାମଲ ସଭାପତିତ୍ୱରେ ସମ୍ମାନୀୟ ଅତିଥିମାନେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ମୂଖ୍ଯ ଦ୍ରଷ୍ଟା ଭାବେ ଡକ୍ଟର ଆମ୍ବେଦକର ଲୋହିଆ ମଞ୍ଚର ରାଜ୍ଯ ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମଲିକ ଯୋଗଦେଇ ଉଦ୍ବୋଧନ ଦେଇ କହିଥିଲେ, ଦେଶ ଓ ରାଜ୍ଯରେ ମହିଳାମାନଙ୍କ ଉପରେ ହିଂସା ସମାଜକୁ କିପରି ଅସ୍ତ ବ୍ଯସ୍ତ କରୁଅଛି। ଏହା ସହିତ ଘରୋଇ ହିଂସା, ଅନୁସୂଚିତ ଜାତି/ଜନ ଜାତି ନିର୍ଯ୍ଯାତନା ନିବାରଣ ଆଇନ ଏବଂ ଆଇନ୍ ବ୍ଯବସ୍ଥା ଭିତରେ ଯେଉଁ ସୁଫଳ ମିଳିପାରିବ ସେ ବିଷୟରେ ଅବଗତି କରାଇଥିଲେ। ଏହାପରେ ଆର୍ଡଭୁକେଟ୍ ଶ୍ରୀ ସନ୍ତୋଷ ପ୍ରଧାନ ମହିଳାମାନଙ୍କୁ ସଶକ୍ତିକରଣ ଓ ସଂବିଧାନ 17 ଧାରାଠାରୁ ସଂଶୋଧନ ଆଇନ 1995/1989 କିପରି କାର୍ଯ୍ଯକାରୀ ହେଉଅଛି ବାର୍ତ୍ତା ଦେଇଥିଲେ। ଏହି ସଭାରେ ଲିପିକା ମହାନ୍ତିଙ୍କୁ ସମ୍ବର୍ଦ୍ଧନା ବି ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାଜ୍ଯ କମିଟି ସଦସ୍ୟ ଅରବିନ୍ଦ ମଲ୍ଲିକ, ସାଗର ସାମଲ, ଉଷା ଦେବୀ, ବିରଞ୍ଚି ନାରାୟଣ ନାୟକ, ଗୁଣ୍ଡିଚି ମଲ୍ଲିକ, ଭରଚନ୍ଦ୍ର ମଲ୍ଲିକ, ମିଞ୍ଜନ କୁମାର ସେଠୀ, ତ୍ରିଲୋଚନ ମଲ୍ଲିକ, ରଶ୍ମିତା ସାମଲ, ରମା ସାମଲ, ମିନତୀ ସାମଲ, ପୁଷ୍ପ ସାମଲ, ଲିପିକା ମହାନ୍ତି, ସୁରଜିତା ନାୟକ, କେଦାର ମଲ୍ଲିକ, ଜ୍ୟୋତ୍ସ୍ନା ସାମଲ, ବର୍ଷା ସାମଲ, କବିତା ମଲ୍ଲିକ, ଅଶୋକ ସାମଲ ଇତ୍ୟାଦି ପ୍ରଶିକ୍ଷଣରେ ଅଂଶଗ୍ରହଣ କରିଥିଲେ। ଶେଷରେ ଉତ୍କଳମଣୀ ସେବା ସଂଗଠନର ସାଂଗଠନିକ ସମ୍ପାଦକ ଶ୍ରୀମାନ ଅଶୋକ କୁମାର ସାମଲ ଏବଂ ଆଡଭୋକେଟ୍ ନିର୍ମଳ କୁମାର ସାମଲ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା।
ସୁରିତା ନାୟକ। ଆଜି ମୋ ପାଇଁ ନୁହେଁ, ସମସ୍ତଙ୍କ ମହିଳାଙ୍କ ପାଇଁ ଏ ଶିକ୍ଷା, ମହିଳା ଛୁଆମାନଙ୍କ ସମସ୍ତଙ୍କ ପାଇଁ ଏ ଶିକ୍ଷା ଦିଆହେଇଛି। ଯେହେତୁ କେମିତି ଆମେ ନିର୍ଯାତନା ପାଉଛେ ଆଉ ତା ପାଇଁ ଆମେ କେମିତି ପ୍ରତିକାରକ କରିପାରିବା, ଆଗକୁ ବଢ଼ିପାରିବା, ନ୍ୟାୟ ପାଇପାରିବା, ସେଥିପାଇଁ ଆଜି ଏ ସମାଲୋଚନା ଚାଲିଥିଲା। ମହିଳା ନିଜକୁ ଅସୁରକ୍ଷିତ ଏଇଥିପାଇଁ ଭାବୁଛି, ସେ ଭାବୁଛି ଯେହେତୁ ମୁଁ କିଛି କରିପାରିବିନି। ସିଏ ଯଦି କିଛି କରିବା ପାଇଁ ଚେଷ୍ଟା କରିବ, ତା ପାଇଁ ଆଇନ ଅଛି। ଆଉ ସିଏ ଯଦି ଚାହିଁବ ମୁଁ ଏଇ ଜିନିଷ ପାଇଁ ନ୍ୟାୟ ପାଇବାକୁ ଯୋଗ୍ୟ, ତାହେଲେ ସିଏ ଆଇନର ସହାୟତା ନେଇପାରିବ।
ନା, ଗୁଣ୍ଡୁଚି ମଲ୍ଲିକ। ନାଇଁ, ପ୍ରଶିକ୍ଷଣ ତ ଅତି ଜରୁରୀ ଥିଲା, କାରଣ ଏ ଯେଉଁ ଆମର ଆମ୍ବେଦକର ଲୋହିଆ ବିଚାର ମଞ୍ଚ ଯେଉଁ ଷ୍ଟେପ୍ ନେଇଛି ଯେ ନାରୀମାନେ କିଭଳି ଭାବରେ ସଚେତନ ହେବେ, ବିଶେଷ କରି ଆଇନ କାନୁନ ଉପରେ। ଘରୋଇ ହିଂସାକାର ଯେଉଁ ଘଟୁଛି, ମହିଳାମାନେ କିଛି ଜାଣିପାରୁନାହାନ୍ତି, ତାଙ୍କୁ ନିର୍ଯାତନା କରାହେଉଛି। ସାଧାରଣ ବ୍ୟକ୍ତିଠାରୁ ଆରମ୍ଭ କରି ଜାତିଆଣ ସୃଷ୍ଟି ଉପରେ ମଧ୍ୟ ନିର୍ଯାତନା କରାଯାଉଛି। ଆଜି ଯେଉଁ ପ୍ରଶିକ୍ଷଣ ହେଲା ଅତି ଜରୁରୀ ଥିଲା, ତା ମଧ୍ୟ ଆଜି କାର୍ଯ୍ୟକାରୀ ଦେଖାଇଦେଲେ ଆମର ଆମ୍ବେଦକର ଲୋହିଆ ବିଚାର ମଞ୍ଚ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।